ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି ପିଲାମାନେ? ପଲିନୋମିଆଲକୁ କେମିତି କହୁଛି ଭାଗ କରାଯିବ ଦେଖେଇଥିଲି। ସେଇଟା କ'ଣ ଥିଲା? ତାର ବେସିକ୍ ଥିଲା। ଏବେ ଆମେ କ'ଣ ଜାଣିବା? ଧୀରେ ଧୀରେ ଆଡ଼ଭାନ୍ସ ଫର୍ମରେ ଦେଖିବା, ବୁଝିହେଲା? ତ କ'ଣ ଦେଖିବା ପିଲାମାନେ? ନର୍ମାଲି ଗୋଟେ କଥା ଦେଖ, ଯେତେବେଳେ ଆମେ ଗୋଟେ ଭାଗ କରୁଛେ, ହେଲା, ଧର ମୁଁ କ'ଣ କହିବି, 60ରେ କି ତୁମେ ଭାଗ କରିବ ହେଉଛୁ 3କୁ, ବୁଝିଲା? ତ କ'ଣ ହବ ପିଲାମାନେ? ଏଇଥିରେ ଭାଜ୍ୟ କିଏ, ଭାଜକ କିଏ? ହେଲା, ଧର ଏଇଟା ସମାନ କେତେ ହବ ପିଲାମାନେ? 20। ତ ଏଥିରେ ଭାଜ୍ୟ କିଏ, ଭାଜକ କିଏ, ଭାଗଫଳ କିଏ? ଫାର୍ଷ୍ଟ କଥା ଆମର ଜାଣିବା ଦରକାର କ'ଣ? ଭାଜ୍ୟ। ଭାଜ୍ୟ କିଏ ପିଲାମାନେ? ଯାହାକୁ ଭାଗ କରାଯାଏ, ବୁଝିଲା? ଯାହାକୁ ଭାଗ କରାଯାଏ ସେ ହେଉଛି ଭାଜ୍ୟ। ତ ଏଠି କ'ଣ ହେଲା ପିଲାମାନେ? 60। ତ ଏବେ କ'ଣ ପିଲାମାନେ, ଭାଜକ କିଏ ଦେଖିବା। ଭାଜକ କିଏ ପିଲାମାନେ? ଏଇଠି ଭାଜକ ସମାନ କିଏ? 3। ଯାହା ଦ୍ୱାରା ଭାଗ କରାଯାଏ, ଯାହାକୁ ହେଲା ହେଉଛି ଭାଜ୍ୟ, ଯାହା ଦ୍ୱାରା ହେଲା ସେ ହେଉଛି କିଏ ପିଲାମାନେ? ଭାଜକ। ଭାଗଫଳ କିଏ? ଭାଗଫଳ କିଏ ପିଲାମାନେ? ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କରିଲା ପରେ ଯେଟା ବଞ୍ଚିବ ସେଇଟା ହେଉଛି ଭାଗଫଳ, ବୁଝିହେଲା? ତ ଏଇଟା ହେଉଛି ସିମ୍ପଲ କଥା ପିଲାମାନେ। ତ ପିଲାମାନେ, ଏକ୍ଜାମ୍ପଲକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଆମେ କ'ଣ ପଢ଼ିବା ପାଇଁ ଯାଉଛେ। ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଆମେ ସେତେବେଳେ କ'ଣ କରୁଥିଲେ ପିଲାମାନେ? ନର୍ମାଲ ଭାଗକ୍ରିୟା କରୁଥିଲେ। ଧରାଯାଉ 12x ଭାଜିତ 3 ସମାନ କେତେ ହେଉଥିଲା ପିଲାମାନେ? 12x ବିୟୋକ୍ତ 3 ସମାନ କେତେ? 3 ଗୁଣନ 4 ଗୁଣନ x ବିୟୋକ୍ତ 3 କାଟିଗଲା, ସମାନ ହେଉଥିଲା 4x। ଏଇଟା ହେଉଛି ସିମ୍ପଲ ଭାଗକ୍ରିୟା ହେଉଥିଲା। କିନ୍ତୁ ଯେତେବେଳେ ଆମେ କ'ଣ କରିବା ପିଲାମାନେ, ଏଇଟା ସଂକ୍ଷିପ୍ତ ହେଉଥିଲା। ଏବେ କ'ଣ କରିବା ଆମେ? ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା, ମାନେ ତାକୁ ବିସ୍ତାର କରିକି ଦେଖିବା ଯେ ଭାଗକ୍ରିୟା ଏମିତିକା ହେଇପାରେ। ଯେତେବେଳେ ଆମେ କ'ଣ ଜାଣିବା ପିଲାମାନେ, ଭାଜକ ଆମର ଏକ ପଦୀ ହେଇନଥିବ, ଦୁଇ ପଦୀ ତିନି ପଦୀ ହେଇଥିବ, ବୁଝିଲା? ପଲିନୋମିଆଲ ହେଇଥିବ, ସେଇଟା ଗୋଟେ ମନୋମିଆଲ ହେଇନଥିବ, ବୁଝିପାରୁଛ ନା ନାହିଁ? ତ ସେ ପାଇଁ କ'ଣ ହେଉଛି ପିଲାମାନେ, ଆମକୁ ଏଇଟା ହେଉଛି ନିହାତି ଜାଣିବା ଦରକାର ଯେ ବିସ୍ତୃତ ପ୍ରଣାଳୀରେ କି କେମିତିକା ଭାଗକ୍ରିୟା ହେଉଛି। ନର୍ମାଲ ଆମେ ଏକ୍ଜାମ୍ପଲଟା ନେବା, ତାପରେ ହେଉଛି ଏଇଗୁଡ଼ା ଜିନିଷ ଆମେ କେମିତିକା କ'ଣ ହେଉଛି ତାକୁ ସର୍ଟିଂ କରିବା, ସେ କଥା ଦେଖିବା। ଦେଖ, ଏକ୍ଜାମ୍ପଲ କ'ଣ ଦେଇଛି ପିଲାମାନେ? 12x square plus 9x କୁ କାହା ସହ ଭାଗ କରାଯିବ ପିଲାମାନେ? 3x ଦ୍ୱାରା ଭାଗ କରାଯିବ, ହେଲା? ଭାଗ କର, ବୁଝିପାରିଲ? ଏବେ ଆମର କାମ କ'ଣ ପିଲାମାନେ? 12x square ଅଛି ପ୍ଲସ୍ 9x ଅଛି, ତାକୁ କ'ଣ କରିବା ପିଲାମାନେ? 3x ଦ୍ୱାରା ଭାଗ କରିବା। ତ ପ୍ରଥମ କଥା ଆମେ ଜାଣିବା ଦରକାର ପିଲାମାନେ, ଆମର ଭାଜ୍ୟ ଭାଜକ କିଏ ଚିହ୍ନିବା ଦରକାର ନା ନାହିଁ? ତ ପିଲାମାନେ କୁହ, ଭାଜ୍ୟ କିଏ? ଏଇଟା ହେଲା। ଭାଜକ କିଏ? 3x। ତ ପ୍ରଥମ ପଏଣ୍ଟ ଆମର କ'ଣ ପିଲାମାନେ? ଭାଜ୍ୟ ଓ ଭାଜକର ଚିହ୍ନଟ। ସେଟା କ୍ଲିୟର ହେଇପାରିଲ ତୁମେମାନେ ଯେ ଭାଜ୍ୟ କିଏ, ଭାଜକ କିଏ? ଏଇଠି ଆମେ ଜାଣିପାରିଲେ ଯେ ପିଲାମାନେ 12x plus 9x ଏଇଟା ହେଉଛି ଆମର କ'ଣ ହେଲା ପିଲାମାନେ? ଭାଜ୍ୟ ହେଲା। ତାପରେ କ'ଣ ହେଉଛି? 3x ଟା ହେଉଛି ଆମର କ'ଣ ପିଲାମାନେ? ଭାଜକ। ଏଇ ଦୁଇଟା କଥା ତ ବେସିକ କଥା ନା, ମାନେ ନର୍ମାଲ ଷ୍ଟାର୍ଟିଂ ହେଉଛି ଏଇଠୁ। ଏଇ ଦୁଇଟା କଥା ତୁମେମାନେ ଜାଣିପାରିଲ। ତ କ'ଣ ହେଲା? ଆମେ ଜାଣିପାରିଲେ ଯେ ଭାଜ୍ୟ କିଏ, ଭାଜକ କିଏ, ସେଟା ହେଉଛି କ'ଣ ବେସିକ, ବୁଝିଲା? ତ ଏବେ ଆମେ କ'ଣ ଜାଣିବା ପିଲାମାନେ ଯେ କେମିତିକା ଆମେ ଭାଗ କରିବା ସେ ବିଷୟରେ ଦେଖିବା। ଦେଖ, ଫାର୍ଷ୍ଟ ହେଉଛି ଆମେ ଏମିତିକା ନର୍ମାଲି ଲେଖିବା କାହାକୁ? ଭାଜ୍ୟକୁ ଏମିତିକା ଆମେ ଲେଖିବା। କ'ଣ ଲେଖିବା ପିଲାମାନେ? 12x square plus 9x ହେଲା। ମୁଁ କ'ଣ କରିବି ପିଲାମାନେ, ଭାଗ କରିବା ସହିତ ହେଉଛି ତୁମମାନଙ୍କୁ ଜଣେଇବି ଯେ କ'ଣ କେମିତି ହେଉଛି ଭାଗ ହେଉଛି। ଏଇଠି କାହାକୁ ଆମେ କାହା ଦ୍ୱାରା ଭାଗ କରିବା ପିଲାମାନେ? 3x ସହିତ, ବୁଝିଲା? ତ ପ୍ରଥମ ଷ୍ଟେପ୍ ଆମର ଏଇଟା ହେବା ଦରକାର ଯେ ଜାଣିବା ଦରକାର ଯେ ଭାଜକରେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ଯେଉଁ ପଦ ଅଛି ତା ସହିତ ସମାନ ହେବ, ବୁଝିହେଲା? ଯେ ଭାଜକରେ କେତେ ଗୁଣିଲେ ଭାଜ୍ୟର ପ୍ରଥମ ପଦ ସହିତ ହେଉଛି ସମାନ ହେବ, ବୁଝିଲା? ସେଇଟା ହେଉଛି ଆମର କ'ଣ ହେବ? ଭାଗଫଳର କି ପ୍ରଥମ ପଦ। କ୍ଲିୟର ହେଇପାରିଲ? ଯୋଉଟାକି ମୁଁ ଏମିତିଆ ଲେଖିଛି ଷ୍ଟାଇଲରେ କି ଦେଖ, ଭାଗଫଳର ପ୍ରଥମ ପଦ କ'ଣ ପିଲାମାନେ ହବ? ଭାଜ୍ୟର ପ୍ରଥମ ପଦ ଭାଜିତ ଭାଜକ, ବୁଝିଲା? ଯେ ଭାଜ୍ୟର ପ୍ରଥମ ପଦ ଭାଜିତ ଭାଜକ। ଯେମିତି କି 12x square ଭାଜିତ 3x, ଆମେ ଜାଣିଛେ କେମିତିକା ବାହାର କରାଯିବ ପିଲାମାନେ। 12x square ଭାଜିତ 3x, ତ ଏଇଟା କ'ଣ ହଉଥିଲା? 3x into 4x by 3x। ପିଲାମାନେ କାଟି ଯାଉଥିଲା, କ'ଣ ହଉଥିଲା? ସମାନ 4x। ତାମାନେ ପ୍ରଥମ ପଦ କି ହବ ପିଲାମାନେ ଭାଗଫଳର? 4x ହେଲା। ତ ସେଇଟାକୁ ଆମେ ଏମିତିକା ଷ୍ଟାଇଲରେ ଲେଖିବା। ଦେଖ, ଏଇ ହିସାବରେ ଆମେ ଭାବିକି ଲେଖିବା। କ'ଣ ଲେଖିବା ପିଲାମାନେ? ଏଠି ଲେଖିବା 3 ଚଉ 12। ଏବେ ଆମର କ'ଣ ହେଲା ପିଲାମାନେ? ତାର ଆଧାର କଥାଟା ସରିଗଲା। ଏବେ କ'ଣ କରିବା? ପୁଣି ତା ଚଳ ରାଶି ପାଖକୁ ଆସିବା, ହେଲା? ଯେ x ରେ କେତେ ଗୁଣିଲେ ପିଲାମାନେ x square ହବ? x, ବୁଝିଲା? x into x ହେଉଛି କେତେ ହବ ତୁମର? X square. ତ ଏଇଠି କ'ଣ ହେଲା ପିଲାମାନେ? 3 ଇଣ୍ଟୁ 4 ଯେତେ ହବ ତୁମର, ଏଇଠି ଲେଖିଦେଲ ତାକୁ x square, minus କରିଦେଲ ପିଲାମାନେ, କ'ଣ ହେଲା? 0 ହେଇଗଲା। ପ୍ଲସ୍ ତୁମର ଆସିଲା ହେଉଛି 9x, ବୁଝିଲା?
ତ 3x ରେ କେତେ ଗୁଣିଲେ 9x ହେବ? ସେଟା ହେଉଛି କ'ଣ ହେବ ପିଲାମାନେ? 3। ବୁଝିହେଲା ତ? କାହିଁକି ନା 3 3 9, x ରହିଗଲା ତୁମର, ତ 9x ଏଟା ମାଇନସ୍ ହେଇଗଲା ପିଲାମାନେ 0। ତ ତୁମର ଭାଗଫଳ କେତେ ହେବ ପିଲାମାନେ? 4x plus 3। ଏଇଟା କେମିତିକା? ଏଇ ଯୋଉ ଦୁଇଟା କଥା ତୁମର ଲେଖା ହେଇଛି, ଭାଜ୍ୟର ପ୍ରଥମ ପଦ ସହିତ ହଉଛି ଭାଜକକୁ ଭାଗ କରିଲେ ଯୋଉଟା ହଉଛି ଆସିବ, ସେଟା ହଉଛି ତୁମର ଭାଗଫଳର ପ୍ରଥମ ପଦ। ତାପରେ ସେଇଭଳିଆ କଥା, ଭାଜ୍ୟର ଦ୍ୱିତୀୟ ପଦକୁ ଯଦି ତୁମେ ଭାଜକ ସହିତ ଭାଗ କରିବ, ଯୋଉଟା ଆସିବ ସେଟା ହଉଛି ତୁମର କ'ଣ ହବ ପିଲାମାନେ? ଭାଗଫଳର ଦ୍ୱିତୀୟ ପଦ। ବୁଝିହେଲା? ଏଇ କଥାଟା ନର୍ମାଲି ତୁମେ ବୁଝିପାରିଲ। ଏଇ ଯୋଉ ତିନିଟା କଥା ଲେଖିଛି ମୁଁ, ସେଇ ସେତିକ କଥା, ଆଉ କିଛି ଏକ୍ସଟ୍ରା ଲେଖା ହେଇନି। ଦେଖ, ପଢିଦେବା ତ ଆଉ ଥରେ ଯେ ଭାଗଫଳର ପ୍ରଥମ ପଦ ସମାନ ଭାଜ୍ୟର ପ୍ରଥମ ପଦ ଭାଜିତ ଭାଜକ। ବୁଝିଲା? ଯେମିତି କି 12x square ଭାଜିତ 3x, ଯେମିତି ମୁଁ କରିକି ତୁମମାନଙ୍କୁ ଦେଖେଇଲି, ସେଇଭଳିଆ କଥା। ତାକୁ ଅର୍ଥାତ୍ କ'ଣ କରାଯାଇଛି ପିଲାମାନେ? ଭାଜକ ଗୁଣନ ଏକ୍ସ ହେଲା। ଭାଜକ ଗୁଣନ ଏକ୍ସ ମାନେ ହେଉଛି କ'ଣ ପିଲାମାନେ? ଭାଜ୍ୟର ପ୍ରଥମ ପଦ। ତା ମାନେ କ'ଣ ଯେ ଭାଜକକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଭାଜ୍ୟର ପ୍ରଥମ ପଦ ହବ, ସେଇଟା ହେଉଛି ତୁମର ଭାଗଫଳର ପ୍ରଥମ ପଦ। ବୁଝିଲା? ଏକ୍ଜାକ୍ଟଲି ସେମ୍ ୱେରେ କି ହବ କ'ଣ? ଭାଗଫଳର ଦ୍ୱିତୀୟ ପଦଟା ସମାନ କ'ଣ ହବ ପିଲାମାନେ? ଭାଜ୍ୟର ଦ୍ୱିତୀୟ ପଦ ଭାଜିତ ହେଉଛି ଭାଜକ। ବୁଝିଲା ତ? ଅର୍ଥାତ୍ ଭାଜକ ଗୁଣନ ଭାଗଫଳର ଦ୍ୱିତୀୟ ପଦ ହେଲେ କ'ଣ ହବ ପିଲାମାନେ? ତୁମର ଭାଜ୍ୟର ଦ୍ୱିତୀୟ ପଦ ହେଲା। ଏତିକ କ୍ଲିୟର ହେଇପାରିଲ ତୁମମାନେ? ନେକ୍ସଟ ଆମେ କ'ଣ ଦେଖିବା ପିଲାମାନେ? ଯେତେବେଳେ ଆମେ ଜାଣିଲେ ଯେ ଏକ ପଦ ଭାଜକ ଅଛି, ସେତେବେଳେ ଆମେ ଜାଣିଲେ ଏମିତିକା ହବ। ଯେତେବେଳେ ଜାଣିବା ହେଉଛି ଆମର ଭାଜକଟା ଦୁଇ ପଦ ହେଇଥିବ, ଧରାଯାଉ 3x, ଦେଖ, ଧରାଯାଉ ଏଇଟା କ'ଣ ହେଇଥିବ ପିଲାମାନେ? 3x plus 2 ହେଇଥାଇପାରେ। ବୁଝିହେଲା? କିମ୍ବା ଏଇଟା ଏମିତି ଅଛି, ପ୍ଲସ୍ ଆଉ ଗୋଟେ ଏଠି 3 ହେଇଗଲା। ହେଲା ତ? ସେଥିରେ କି କେମିତିକା ହବ, ଏବେ ଆମେ ନେକ୍ସଟ ଦେଖିବା। ବୁଝିହେଲା ନା ନାହିଁ? ଦେଖ ପିଲାମାନେ, ଏବେ ଆମେ କ'ଣ କଲେ? ପୁଣି ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଥିଲେ ଆମେ ତାର ଭାଗକ୍ରିୟା କେମିତିଆ କରିବା ସେ ବିଷୟରେ ଦେଖିବା। ଯେ ଯେଉଁ ପଲିନୋମିଆଲ କ'ଣ ହେଇଥିବ ପିଲାମାନେ? ପଦ ଏକାଧିକ ଥିବ, ମାନେ ଏକରୁ ଅଧିକ ଥିବ। ବୁଝିହେଲା ନା ନାହିଁ? ଯେମିତିକା କି ଗୋଟେ ଏକ୍ସାମ୍ପଲ ମୁଁ ନେଇଛି କ'ଣ ପିଲାମାନେ? X square minus x plus 3 ହେଲା, ଯାହାକୁ କ'ଣ କରିବାର ଅଛି? ଏକ୍ସ ପ୍ଲସ୍ 2 ଦ୍ୱାରା ହେଉଛି ଭାଗ କରିବାର ଅଛି। ଏକ୍ସ ଦେଖ, x square minus x plus 3 ଯେ ତୁମର କ'ଣ ହେଇଗଲା ପିଲାମାନେ? ଭାଜ୍ୟ ହେଇଗଲା। ଏକ୍ସ ପ୍ଲସ୍ 2 ତୁମର କ'ଣ ହେଇଗଲା ପିଲାମାନେ? ଭାଜକ। ଆମକୁ ବାହାର କ'ଣ କରିବାର ଅଛି ପିଲାମାନେ? ଭାଗଫଳ ବାହାର କରିବାର ଅଛି। ଦେଖ ଯେ ନର୍ମାଲି କ'ଣ କହିଥିଲି ପିଲାମାନେ? ସୋପାନ କଥା ଆମେ ପରେ ଦେଖିବା, ଏଠି କ'ଣ ଲେଖା ହେଇଛି ତା ବିଷୟରେ ଆମେ ପରେ ଦେଖିବା। ପ୍ରଥମ କଥା କ'ଣ ଦେଖିବ, ମନେ ରଖିବ ସବୁବେଳେ ଯେ ଯେତେବେଳେ ବି ଭାଜ୍ୟ ହଉ କିମ୍ବା ଭାଜକ ହଉ, ତାକୁ କ'ଣ କରିବେ ପିଲାମାନେ? ଘାତର ମାନେ ବୃହତ୍ତମ ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଆକାରରେ ତାକୁ ସଜେଇକି ଲେଖିବାର ଅଛି। ପ୍ରଥମ କାମ ହେଉଛି ଆମର ସେଇଟା। କ'ଣ ହବ ପିଲାମାନେ? ଯେମିତିକା କି ଏକ୍ସ ସ୍କୋୟାର ଏଠି 2 ଅଛି, ଏଇଟା 1 ଅଛି, ଏଇଟା 0 ଅଛି। ଏଇଟା ଅଲରେଡ଼ି କ'ଣ ଅଛି ପିଲାମାନେ? ଘାତର ବଡ଼ରୁ ସାନ ଆକାରରେ କିଛି ଲେଖିକି ଦେଇଛି। ବୁଝିଲା? ଚଳ ରାଶି ଯେଉଁ ଦେଇଛି ତାର ଘାତର ବଡ଼ରୁ ସାନ ଆକାରରେ କିଛି ଲେଖିକି ଦେଇଛି, ତେଣୁ ଆମକୁ କିଛି କରିବାର ନାହିଁ। ପ୍ରଥମ କଥାଟା ହେଉଛି ସରିଗଲା। ହେଲା? ଦେଖ କେମିତିଆ ହେଉଛି, ଆମେ ତାକୁ ଭାଗ କରିବା। ଦେଖ ପିଲାମାନେ, x square minus x plus 3, ଯାହାକୁ ଆମେ ଭାଗ କରିବା କାହା ଦ୍ୱାରା ପିଲାମାନେ? ଏକ୍ସ ପ୍ଲସ୍ 2 ସହିତ। ବୁଝିଲା? ଏଥିରେ ବି ହେଉଛି ଘାତ ବଡ଼ରୁ ସାନ ଅଛି, ଏଥିରେ ବି ଘାତ ବଡ଼ରୁ ସାନ ଅଛି। ତ ଆମେ ପ୍ରଥମ କଥା ବୁଝିପାରିଲ। ନେକ୍ସଟ କଥା କ'ଣ କରିବା ପିଲାମାନେ? ଆମେ ଏତେ କଥା ଭାବିବାନି, ହେଲା? ଏଇଥିରେ କ'ଣ କରିବା? ପ୍ରଥମ ଯୋଉ ଭାଜକ ଅଛି ତାର ପ୍ରଥମ ପଦ କଥା ଭାବିବା, ଅନ୍ୟ ପଦ କଥା ଭୁଲିଯିବା। ହେଲା ଯେ ପ୍ରଥମ ପଦକୁ କାହା ସହିତ ଗୁଣିଲେ ତୁମର ହେଉଛି ଭାଜ୍ୟର ପ୍ରଥମ ପଦ ହେଉଛି? ପିଲାମାନେ, ଏକ୍ସ ରେ କି କେତେ ଗୁଣିଲେ ଏକ୍ସ ସ୍କୋୟାର ହବ? ଏକ୍ସ ଗୁଣିଲେ। ତ ଏଇଠି ଏକ୍ସ ଲେଖ। ବୁଝିହେଲା ତ? ଏକ୍ସ ଗୁଣିଲେ ପିଲାମାନେ କ'ଣ ହବ? ଇଏ ଏକ୍ସଟା ଥରେ ୟା ସହିତ ଗୁଣିବ, ଇଏ ଏକ୍ସଟା ଥରେ ୟା ସହିତ ଗୁଣିବ। ତ ଏଇଠି ଲେଖ ପିଲାମାନେ, କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍ କ'ଣ ପ୍ଲସ୍ ହେଇଯିବ 2x। ବୁଝିଲା ନା ନାହିଁ? ଏବେ କ'ଣ କରିବା ପିଲାମାନେ? ସାଇନ୍ ଚେଞ୍ଜ କରିବା। ହେଲା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଗଲା। ଏଠି ହେଉଛି କ'ଣ ହେଇଛି? ମାଇନସ୍ ମାଇନସ୍ ହେଇଗଲା। ହେଲା? ଏଠି କ'ଣ ହବ ପିଲାମାନେ? 3 minus 3x plus 3 ପିଲାମାନେ ଏଠୁ ତଳକୁ ଓହ୍ଲିକି ଆସିବ। ତ ଏଇଠି ବୁଝିପାରିଲ ପିଲାମାନେ କ'ଣ ହେଲା? ଏଠି ମାଇନସ୍ ଏକ୍ସ ଥିଲା, ଏଠି ମାଇନସ୍ 2x ଅଛି, କେତେ ହେଲା? ମାଇନସ୍ 3x ହେଇଗଲା, ପ୍ଲସ୍ 3 ଏଇଟା ହେଉଛି ଓହ୍ଲିକି ପଳେଇ ଆସିବ ଏଇଠି। ପୁଣି କ'ଣ କରିବ ପିଲାମାନେ? ଏକ୍ସରେ କି କେତେ ଗୁଣିଲେ ମାଇନସ୍ 3x ହବ? ମାଇନସ୍ 3 ଗୁଣିଲେ। ହେଲା ତ? କ'ଣ ହବ? ମାଇନସ୍ 3x minus 6। ବୁଝିପାରିଲ ନା ନାଇଁ ପିଲାମାନେ? ମାଇନସ୍ ଏଇଠି କ'ଣ ପ୍ଲସ୍ ହେଲା, ଏଇଟା ହେଉଛି ପ୍ଲସ୍ ହେଇଗଲା, ଦୁଇଟା କାଟିଗଲା, ଏଇଟା କେତେ ହେଲା ପିଲାମାନେ? 9। ତ ଏଇଟା ତୁମର କ'ଣ ହେଲା? ଏଇଠି ତୁମର ଭାଗ ଶେଷ ଗୋଟେ ରହିଯିବ। ତ ପିଲାମାନେ, ଏଇଠି ଭାଗ ଶେଷ ତୁମର 9 କାହିଁକି ରହିଲା? ଭାଗ ଶେଷ ସେତେବେଳେ ଡିସାଇଡ୍ କରାଯିବ ଯେତେବେଳେ ତୁମର ଯେଉଁ ଲାଷ୍ଟରେ ଏଇଟା ବାହାରିଲା, ୟାର ଯେଉଁ ଚଳରାଶି ଅଛି ତାର ଘାତାଙ୍କଟା, ବୁଝିଲା, ଯଦି ୟାର ଯେଉଁ ଭାଜକର ଯେଉଁ ଚଳରାଶି ଅଛି ତାର ଘାତାଙ୍କ ଠାରୁ ସାନ ହେଇଥିବ, ବୁଝିଲା, ତାହେଲେ କ'ଣ ହବ? ତୁମର ଭାଗଶେଷ ରହିଯିବ ସେଇଟା। ଏଇଟା କାହିଁକି? 9 ଇକ୍ୱାଲ୍ ଟୁ କ'ଣ ହେଉଛି ପିଲାମାନେ? 9 into x to the power 0 ସମାନ କ'ଣ ହେଉଛି? 9 ଇଣ୍ଟୁ 1 ସମାନ କେତେ ହେଲା? 9। ବୁଝିପାରୁଛ ନା ନାହିଁ?
ତ ଏଠି x ର ଘାତାଙ୍କ କେତେ ଅଛି ପିଲାମାନେ? 0। କିନ୍ତୁ ଏଠି x ର ଘାତାଙ୍କ କେତେ ଅଛି? 1। ତା ମାନେ ଭାଜକର ଘାତାଙ୍କଟା ହେଉଛି ୟାଠାରୁ ବଡ଼ ଅଛି। ଯେତେବେଳେ ଭାଜକର ଘାତାଙ୍କଟା ୟାଠାରୁ ବଡ଼ ହେଇଯିବ ପିଲାମାନେ, ସେଇଠି ତୁମର ଆଉ ଭାଗ କ୍ରିୟା ହେଇପାରିବ ନାହିଁ। କ'ଣ ହେଲା ତାହେଲେ? ଏଥିରେ ହେଉଛି ତୁମର ଭାଗଫଳ ହେଲା x minus 3, ଭାଜକ ହେଲା ହେଉଛି ତୁମର x plus 2 ହେଲା, ଭାଗଶେଷ ହେଲା ହେଉଛି ପିଲାମାନେ 9। ତ ଏଇଟା ଏପର୍ଯ୍ୟନ୍ତ ହେଇପାରିଲା ପିଲାମାନେ। ଆଉ ଗୋଟେ ଦେଖିବା, ବହିରେ ଗୋଟେ ଏକ୍ଜାମ୍ପଲ କହିଛି, ଦେଖିବା, ବୁଝିଲା? ଏଇଟା ହେଉଛି ନର୍ମାଲ ତୁମମାନଙ୍କୁ ମୁଁ ବୁଝିବା ପାଇଁ କହିଲି। ବହିରେ ଗୋଟେ କଥାଟା ଦେଇଛି, ଏକ୍ଜାମ୍ପଲ କ'ଣ ଦେଇଛି ସେ କଥାଟା ଦେଖିବା। ତ ଦେଖ, ପ୍ରଥମ କଥା ଆମର କ'ଣ ଅଛି ପିଲାମାନେ? ତାର ଘାତାଙ୍କ ଯେଉଁ ଅଛି ତାର ବଡ଼ ସାନ ଆକାରରେ ଅଲରେଡ଼ି ସଜାଇକି ଅଛି। ତ ପ୍ରଥମ କଥା ହେଇଗଲା, ହେଲା। ଦ୍ୱିତୀୟ କଥାରେ ଆମେ କ'ଣ କରିବା ପିଲାମାନେ? ଯେଉଁ ଭାଜକ ଅଛି ତାର କ'ଣ କରିବା? ପ୍ରଥମ ପଦ ଦେଖିଲେ ଆମେ ପୁଣି କ'ଣ କରିବା? ଭାଜ୍ୟ ଯେଉଁ ଅଛି ତାର ପ୍ରଥମ ପଦ, ଏ ଦୁଇଟାକୁ ଧରିକି ଆମେ ବସିଯିବା, ବସିବା ନିଏ ହେଲା। କାହିଁକି? ଆମକୁ ଭାଗ କ୍ରିୟା କରିବାର ଅଛି। ନହେଲେ ଦେଖିଥିବ ତୁମେ ମାନେ ତାରେ ଜମିନ ପର ଯେଉଁ ମୁଭିଟା ଅଛି ନା, ତାରେ ଜମିନ ପର, ସିଏ କ'ଣ କରିଥିବ? ଗୁଣା ହେଇଥିବ 3 ଇଣ୍ଟୁ 9 ଥିବ, ବୁଝିଲା? ସିଏ ବସିକି ଭାବୁଥିବ କେଉଁଠି ଗଲା ହେଉଛି ଗ୍ରହ ଆକାରରେ କିଛି ପାଇଲଟ ହେଇକି ଯାଉଥିବ ଉଡ଼ି ଉଡ଼ିକି, ବୁଝିପାରୁଛ? ଏଠି 3 ନମ୍ବର ପ୍ଲାନେଟଟାକୁ ନେଇକି ଅନ୍ୟ 9 ନମ୍ବର ପ୍ଲାନେଟ ପାଖରେ ପହଞ୍ଚିଯିବ। ଶେଷରେ କ'ଣ କରିବ ପିଲାମାନେ? 3 into 9 equal to 3 ଲେଖିଦେଇକି ପଳେଇ ଆସିବ। ପୁରା ଏକ୍ଜାମ ପେପରଟାରେ ଏତିକି ଲେଖିଦେଇ ପଳେଇ ଆସିବ, ବୁଝିଗଲା? ତ ଏଠି ତାରେ ଜମିନ ପର ହବାର ନାହିଁ। ତୁମକୁ କ'ଣ କରିବାର ଅଛି? ଏକ୍ଜାମରେ ଭଲ ଲେଖିବାର ଅଛି। କିନ୍ତୁ ଲାଷ୍ଟରେ ସେ ବହୁତ ଭଲ ରେଜଲ୍ଟ କରିଥିବ, ବୁଝିପାରିଲ? ଏବେ ଆମେ କ'ଣ କରିବା ପିଲାମାନେ? ଏଇଟା ହେଉଛି ଆମେ ଦେଖିବା କ'ଣ ଯେ ଭାଜକର ପ୍ରଥମ ପଦ ପାଇଗଲେ, ଭାଜ୍ୟର ପ୍ରଥମ ପଦ ପାଇଗଲେ, ଦୁଇଟା କଥା ପାଇଗଲେ। ଏବେ କ'ଣ କରିବା ପିଲାମାନେ? ଯେଉଁ ଭାଜକର ପ୍ରଥମ ପଦରେ କେତେ ଗୁଣିଲେ ତୁମର ଭାଜ୍ୟର ପ୍ରଥମ ପଦ ହେଉଛି ସେଟା ଦେଖିବାର ଅଛି ପିଲାମାନେ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ? ଏକ୍ସ ସ୍କୋୟାର, ବୁଝିପାରୁଛ ନା ନାଇଁ? ତ ଏଇଠି କ'ଣ ହବ ପିଲାମାନେ? X cube plus 2 into x square କେତେ ପିଲାମାନେ? 2 ଏକ୍ସ ସ୍କୋୟାର ହେଲା। ଏଇଟା କ'ଣ କରିବ ପିଲାମାନେ? ମାଇନସ୍ ମାଇନସ୍ ଦୁଇଟା ଦୁଇଟା କାଟିଗଲା। ଏଇଟା କେତେ ହେବ? X square minus 2 x square। ତ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ ସ୍କୋୟାର। ପୁଣି କ'ଣ ହେବ? ଏଠି ଯେଉଁ ତଳକୁ ଓହ୍ଲେଇକି ପଳେଇ ଆସିବେ ମାନେ ପ୍ଲସ୍ ଏକ୍ସ ପ୍ଲସ୍ 6। କାହିଁକି? ଦେଖ, ଭାଜ୍ୟ ଓ ଭାଜକର ପ୍ରଥମ ପଦ ହେଲା, ତାକୁ କ'ଣ କରାଯିବ ପିଲାମାନେ? ତାର ଯେଉଁ ଗୁଣଫଳର ପ୍ରଥମ ପଦ ସହିତ ହେଉଛି ବିୟୋଗ କରାଯିବ, ହେଲା। ୟାର ୟା ସହିତ ବିୟୋଗ କରାଲା, ୟାକୁ ୟା ସହିତ ବିୟୋଗ କରାଲା, ସେ କଥା କହିଲା। ଶେଷରେ ବି କ'ଣ ହେବ ପିଲାମାନେ? ଯେତେ ସବୁ ଥିବେ ସବୁ ତଳକୁ ଓହ୍ଲି ଆସିବେ। ଏଇଟା ଆମର ନେକ୍ସଟ କ'ଣ ହେଇଗଲା? ଏଇଟା ହେଉଛି ପୁଣି ସେକେଣ୍ଡ ଭାଜ୍ୟ ହେଲା। ଏଇଟା ହେଉଛି ଆମର ସେକେଣ୍ଡ ଭାଜ୍ୟ। ଏଇଟା ଯେଉଁ କହିଛି ନିର୍ଣ୍ଣିତ ବିୟୋଗ ଫଳକୁ ଭାଜ୍ୟ ଆକାରରେ ବ୍ୟବହାର କରାଯାଏ, ବୁଝିପାରିଲ? ଏଇଟା ହେଉଛି ଆମର କ'ଣ ହେଲା ତାହେଲେ? ସେକେଣ୍ଡ ଭାଜ୍ୟ। ଏବେ ପୁଣି କ'ଣ କରିବା ପିଲାମାନେ? ଏକ୍ସ ରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହବ? ମାଇନସ୍ ଏକ୍ସ ଗୁଣେଇଲେ ପିଲାମାନେ ହେଇଯିବ, ହେଲା। ତ minus x square plus minus 2 x, ବୁଝିପାରିଲ ନା ନାହିଁ? ପ୍ଲସ୍ ହେଲା, ଏଇଟା ପ୍ଲସ୍ ହେଲା, କାଟିଗଲା। ଏଇଟା କେତେ ହେବ ପିଲାମାନେ? 3 ଏକ୍ସ ପ୍ଲସ୍ 6, ବୁଝିପାରିଲ? ଏବେ ଆମର ଏଇଟା କ'ଣ ପିଲାମାନେ? ତୃତୀୟ ଭାଜ୍ୟ, ବୁଝିପାରିଲ? ଭାଜକ ଆମର ସେଇ ଗୋଟେ, କିନ୍ତୁ ଭାଜ୍ୟ ଚେଞ୍ଜ ହେଉଛି। ଏବେ କ'ଣ ହେବ ପିଲାମାନେ? ଏକ୍ସରେ କେତେ ଗୁଣିଲେ 3 ଏକ୍ସ ହେବ? 3 ଯୁକ୍ତ 3, ବୁଝିଲା? ତ 3 ଏକ୍ସ ପ୍ଲସ୍ କେତେ ହେଇଯିବ ପିଲାମାନେ? 3 ଦୁନେ 6, କାଟିଗଲା, 0 ହେଇଗଲା। ତ ଏଠି ଭାଗଶେଷ କିଛି ରହୁଛି କି? ରହୁନାହିଁ। ତ କ'ଣ ହେଲା ପିଲାମାନେ ତାହେଲେ? ଭାଗଶେଷ ଆମର 0 ହେଇଗଲା, ହେଲା। ତ ଆମର ଭାଗଫଳ କ'ଣ ହେବ ପିଲାମାନେ? ନିର୍ଣ୍ଣୟ ଭାଗଫଳ ସମାନ କେତେ ପିଲାମାନେ? X square minus x plus 3। ଏଇଭଳିଆ ଯେକୌଣସି ଭାଗ କରିବାକୁ ଦେଲେ ତୁମେ କରିପାରିବ ନା କରିପାରିବନି? କରିପାରିବ ନା? କନଫିଡେଣ୍ଟ ରହିବା ଦରକାର ୟାର। ତ ପିଲାମାନେ, ଆଉ ଗୋଟେ କଥା ତୁମେମାନେ ଦେଖିପାରିବ କ'ଣ କି ଏଇ ଯେଉଁ ଭାଗ କ୍ରିୟାଟା ଆମର କେତେଟା ସୋପାନରେ କି ହେଇଛି, ହେଲା। ପ୍ରଥମ ଭାଜ୍ୟ, ଏକ ମ ଭାଜ୍ୟ, ବୁଝିଲା? କ'ଣ ହେଲା ପିଲାମାନେ? ତିନିଟା ସୋପାନରେ ହେଉଛି ଭାଗ କ୍ରିୟା ହେଇଛି, ଶେଷରେ ଭାଗଫଳ ତୁମର ଶୂନ ହେଇଛି, ବୁଝିଲା? ପ୍ରଥମ ସୋପାନରେ କି ତୁମର କ'ଣ ହେଇଛି? ଯୋଉଟା ଦେଇଛି ସେଇଟା ହେଉଛି ଭାଜ୍ୟ ହେଲା। ଦ୍ୱିତୀୟ ସୋପାନରେ ଯୋଉଟା ତାର ବାହାରିଲା ବିୟୋଗ କଲା ପରେ ସେଇଟା ହେଉଛି ଭାଜ୍ୟ ହେଲା। ତୃତୀୟ ସୋପାନରେ ପୁଣି ଏଇଥିରୁ ଯୋଉଟା ବିୟୋଗ କଲାକୁ ବାହାରିଲା ତୃତୀୟ ଭାଜ୍ୟ ହେଲା। ତ ଏଇଭଳିଆ ତିନିଟା ସୋପାନ କଥା ଅଛି। ଯାହା ଆମେ କରିଲେ ସେ ତିନିଟା ସୋପାନକୁ ଡେସ୍କ୍ରାଇବ୍ କରିକି ବହିରେ ଲେଖିଛି, କିଛି ଜାଣିବା ଆବଶ୍ୟକ ନାହିଁ। ଯଦି ଫିର୍ ବି ମନ ଅଛି ବହି ପଢ଼ି ଦେଇପାରିବ, ହେଲା। ତ ଏବେ ଆମେ କ'ଣ କରିବା ପିଲାମାନେ? ଏକ୍ଜାମ୍ପଲ୍ 14 ଆଉ 15 ଦୁଇଟା ଯାକ କରିବା, ବୁଝିଲା? ମୁଁ ସବୁ କିଛି ଲିଭି ଦେଉଛି। ଏକ୍ଜାମ୍ପଲ୍ 14 15, ଏକ୍ଜାମ୍ପଲ୍ 14 ଆଉ 15 ମୁଁ କ'ଣ କରୁଛି ତୁମର ଲେଖିଦେଲି। କେଉଁଥିରେ? ତୁମ ସାମ୍ନାରେ କି ଲେଖିଲି ବା, ହେଲା। ତ କ'ଣ ହେଇଛି? ଏକ୍ଜାମ୍ପଲ୍ 14ଟା ଆମେ ଖାଲି ଭାଗ କରିକି ଦେଖିବା, ବେଶୀ କିଛି ସୂତ୍ରପତ୍ର ନାହିଁ ଏଥିରେ, ହେଲା। ଏକ୍ଜାମ୍ପଲ୍ 14, ପ୍ରଥମ କଥା ହେଉଛି ଆମେ କ'ଣ କରିବା ପିଲାମାନେ? ଭାଜ୍ୟ ଭାଜକର ଦେଖିବା ଆମେ ଘାତ ଯେଉଁ ଅଛି, ଘାତାଙ୍କ ଅଛି, ସେ କ'ଣ ହେଇଛି ପିଲାମାନେ? ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଅଛି ନା ନାହିଁ। ଯଦି ନଥିବ ତାକୁ କରିବା, ଯଦି ଥିବ ତ ଛାଡ଼ିଦେବା, ବୁଝିଲ? କ'ଣ ହେଇଛି ପିଲାମାନେ?
3 2 1 0। ସାବାସ। 1 1 1 ଆଉ 0 ହେଲା। ଏଥିରେ 3 ଅଛି, 2 1 0 1 ମାନେ ତୁମକୁ କେତେଥର ବୁଝେଇଥିଲି? X to the power 0, 1 ମାନେ 1 into x to the power 0, ବୁଝିଲା? ସେଇଭଳିଆ କଥା। ତ ଦୁଇଟା ଯାକ ସେମିତିଆ ସମାନ ଅଛନ୍ତି। ତ ଜଲ୍ଦି ଜଲ୍ଦି ଆମେ କରିଦେବା। Minus of 8x cube plus 12x square minus 6x plus 1 କାହା ଦ୍ୱାରା ଭାଗ କରିବା ପିଲାମାନେ? 2x minus 1 ଦ୍ୱାରା ଭାଗ କରିବା। ପିଲାମାନେ, 2x ରେ କେତେ ଗୁଣିଲେ ମାଇନସ୍ 8x cube ହବ? ହେଲା, ଫାଷ୍ଟ ହେଉଛି ଆଧାର କଥା ଦେଖିଦେବା। ମାଇନସ୍ 4 ଗୁଣିଲେ ମାଇନସ୍ 8 ହେଇଯିବ, 4 ଦୁନେ 8, ମାଇନସ୍ ରହିଗଲା। x ରେ କେତେ ଗୁଣିଲେ x cube ହବ ପିଲାମାନେ? X square. ତ ଏଇଟାକୁ ୟା ସହିତ ଗୁଣିକି ଏଠି ଲେଖିଦେବା ନା ନାହିଁ? Minus 8x cube minus minus ହେଇଗଲା ପ୍ଲସ୍ 4x square. ପିଲାମାନେ, ଏଇଠି ଭାଗ ବିୟୋଗ କରିଦେବା। ପ୍ଲସ୍ ହେଲା, ଏଇଟା ମାଇନସ୍ ହେଇଗଲା, କାଟିଗଲା ଏଇଟା। ଏଥିରେ କେତେ ହେବ ପିଲାମାନେ? 12ରୁ 4 ଗଲା, କେତେ ହେବ? 8x square, ବୁଝିପାରିଲ? ମାଇନସ୍ 6x plus 1। ତ ଏବେ ପୁଣି କ'ଣ ହେଲା ପିଲାମାନେ? ଏଇଟା ତୁମର ଦ୍ୱିତୀୟ ଭାଜ୍ୟ ହେଇଗଲା। ପୁଣି ୟାର ହେଉଛି କ'ଣ ହବା ଆଧାର ଆଦର ଦେଖିବା। ହେଲା, ପ୍ଲସ୍ କରିଦେଲ। ଦୁଇରେ କେତେ ଗୁଣିଲେ 8 ହେବ ପିଲାମାନେ? 4। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ, ବୁଝିଲା? ତ କ'ଣ ହେବ ପିଲାମାନେ? 8x square, ଏଇଟା ଗୁଣ ହେଇଗଲା, ପୁଣି ମାଇନସ୍ 4 କେ 4, 4 ଏକ୍ସ। କେତେ ହେବ ପିଲାମାନେ? ମାଇନସ୍ ପ୍ଲସ୍, ଏଇଟା କାଟିଗଲା। ଏଠି କେତେ ହେବ? ମାଇନସ୍ 2x plus 1, ବୁଝିଗଲା? ତ 2 ଏକ୍ସରେ କେତେ ଗୁଣିଲେ ପିଲାମାନେ ମାଇନସ୍ ଏକ୍ସ ହେବ? ମାଇନସ୍ 1। ତ ଏଠି କେତେ ହେବ? Minus 2x minus into minus ଯେ ପ୍ଲସ୍ 1 ହେଲା, ପ୍ଲସ୍ ମାଇନସ୍। ଏଇଟା ପିଲାମାନେ କେତେ ହେଲା? ଜିରୋ ହେଇଗଲା, କାଟିଗଲା, ଦୁଇଟା ଯାକ କାଟିଗଲା, ଜିରୋ ହେଇଗଲା। ତ ତୁମର ନିର୍ଣ୍ଣୟ ଭାଗଫଳ କେତେ? ନିର୍ଣ୍ଣୟ ଭାଗଫଳ ସମାନ କେତେ ପିଲାମାନେ? Minus 4x square plus 4x minus 1। ଏତିକ ବୁଝିଲା ନା ନାହିଁ ପିଲାମାନେ? ଯେତେବେଳେ ଏଇଟା ତୁମେମାନେ ବୁଝିପାରିଲ, ଏବେ ଆମେ କ'ଣ କରିବା? ଏକ୍ଜାମ୍ପଲ୍ 15ଟା କରିବା। ଲିଭେଇବି? ହଁ, ଲିଭଉଛି। ଏଇଠୁ ଉପରକୁ ଲିଭି ଦେଉଛି ଟିକେ, ହେଲା? ଧୀରେ ଧୀରେ ଲିଭିଦେବା ସବୁ। ଆଉ ଏକ୍ଜାମ୍ପଲ୍ 15 କ'ଣ ଦେଇଛି ପିଲାମାନେ? ଏଇଟା ଗୋଟେ ଭାବିବା କଥା ତୁମକୁ ଅଛି, କହିବି, ହେଲା? ମନ ଦେଇକି ଦେଖ। X cube minus 5x plus 2, ତାକୁ ଭାଗ କାହା ଦ୍ୱାରା କରିବାର ଅଛି ପିଲାମାନେ? X minus 2। ଏଇଭଳିଆ ଯେତେବେଳେ ତୁମକୁ ଦେଇଥିବ, କେଉଁ ଭଳିଆ ପିଲାମାନେ? ଯେତେବେଳେ 3 ପରେ 1 ହେଇଗଲା, 2 ତ ନାହିଁ, କେଉଁଠି ପଳେଇଗଲା? ଦହି ଭାତ ଖାଇବାକୁ ଯାଇଛି, ବୁଝିଲା? କ'ଣ ହେଲା ପିଲାମାନେ? ତାହେଲେ ଦୁଇ ଜାଗାରେ ଆମେ କ'ଣ କରିବା? ଗୋଟେ ଜାଗା ଛାଡ଼ିଦେବା, ବୁଝିପାରିଲ? ତ କ'ଣ କଲେ ଆମେ? ଏକ୍ସ କ୍ୟୁବ୍ ପ୍ଲସ୍ ଛାଡ଼ିଦେଲେ ଏଇଠି। ଏଇଟା ଛାଡ଼ିବା କାହିଁକି? ଗୋଟେ ଲେଖିଦିଅ ଏମିତିକା। ତ ଏଇଟା କେତେ ହେବ ପିଲାମାନେ? 0 into x to the power, ଚାଲ ଏକ୍ସ ସ୍କୋୟାର ଲେଖିଦେଲେ ଆମେ, ବୁଝିଲା? କାହିଁକିନା ଜିରୋ ହେଇଯିବ। ମାଇନସ୍ 5x plus 2, ବୁଝିଲା? ତମ ମାନେ ଇଜି ସଲ୍ୟୁସନ୍ ପାଇଁ ମୁଁ ଏଇଟା କରେଇଲି। ତ ଏଠି କ'ଣ ହେବ ପିଲାମାନେ? ଦେଖ, ସିମ୍ପଲ୍ କଥା। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ ପିଲାମାନେ? X square, X square. ତ ଏଠି ଲେଖିଦେବା ଆମେ ଏକ୍ସ ସ୍କୋୟାରକୁ ୟା ସହିତ ଗୁଣିବା, x cube minus 2x square, ବୁଝିହେଲା? ଏଇଟା କ'ଣ ହେବ? ମାଇନସ୍, ଏଇଟା ହେଉଛି ପ୍ଲସ୍। ବୁଝିପାରିଲ ନା ନାହିଁ? ଏଇଟାକୁ ମୁଁ କାହିଁ ଲେଖିଲି ବୁଝିପାରିଲ? କାହିଁକିନା ଦୁଇ ଘାତ ବିଶିଷ୍ଟ ଏଠି କିଛି ନଥିଲା, ହେଲା? ଯେହେତୁ ଦୁଇ ଘାତାଙ୍କ ବିଶିଷ୍ଟ କିଛି ନଥିଲା, ଆମେ କ'ଣ କଲେ? ଶୂନ ଇଣ୍ଟୁ ଯାହା ଗୁଣିଲେ ଶୂନ ହେଇଯିବ। ତ ସେଟାକୁ ଆମେ ଖାଲି ଗୋଟେ ଆମ ସୁବିଧା ପାଇଁ ଆମେ କରିଦେଲେ, ବୁଝିପାରିଲ ନା ନାହିଁ? ତ ଏବେ ଏଠି କ'ଣ ହେଲା ପିଲାମାନେ? ୟା ସହିତ ଏଇଟା ଶୂନ ନା, ୟା ସହିତ ଏଇଟା ମିଶିଲେ ସେଇ ସେତିକ ହେଇଯିବ, 2x square ହେଇଯିବ ପିଲାମାନେ, ହେଲା? ମାଇନସ୍ 5x plus 2 ହେଇଗଲା। ଏଇଟା କ'ଣ ପିଲାମାନେ? ତୁମର ଦ୍ୱିତୀୟ ଭାଜ୍ୟ, ବୁଝିପାରିଲ? ସିମ୍ପଲ କଥା, ଗୋଟେ ଷ୍ଟେପ୍ ଏଇଟା ମନେ ରଖିବ ତୁମେମାନେ। ଜିରୋ ଇଣ୍ଟୁ କରିଦେବ ତୁମେ ଏକ୍ଜାମ ଖାତାରେ କି ଲେଖିଦେବ ଏମିତିକା, ଯାହାଫଳରେ ତୁମକୁ ସୁବିଧା ହେବ, ହେଲା? ଏବେ ପୁଣି କ'ଣ ହେଲା ପିଲାମାନେ? ୟା ସହିତ ଏଟାକୁ ଗୁଣିଲେ କେତେ ହେବ ଦେଖ। ୟାର 1 ଅଛି, 2 ଅଛି, ତ ପ୍ଲସ୍ 2 ଇଣ୍ଟୁ ଏକ୍ସ, ବୁଝିଲା? ପ୍ଲସ୍ 2 ଏକ୍ସ ଯଦି ଆମେ ଗୁଣୁଛେ ଏକ୍ସରେ କି 2 ଏକ୍ସ ସ୍କୋୟାର ହେଇଯିବ, ହେଲା? 2 ଏକ୍ସ ସ୍କୋୟାର ହେଲା, 2 x into x 2x square ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ ହେଇଗଲା, 2 ଦୁନେ 4 ଏକ୍ସ। ଏବେ ମାଇନସ୍ ପ୍ଲସ୍ ପିଲାମାନେ, ଏଠି କେତେ ହେଲା ତାହେଲେ? ମାଇନସ୍ ଏକ୍ସ ପ୍ଲସ୍ 2, ବୁଝିଲା? ଏଇଠି କ'ଣ ହେଲା ତାହେଲେ ଦେଖ, ନର୍ମାଲ କଥା ଦେଖିବ ପିଲାମାନେ, ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1। ତ ପିଲାମାନେ, କ'ଣ ହେଲା ତାହେଲେ? ମାଇନସ୍ 1 ଇଣ୍ଟୁ ଏକ୍ସ ଯେ ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ ଯେ ପ୍ଲସ୍ 2। ଏଇଟା କ'ଣ ହେଲା? ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା, ପିଲାମାନେ କାଟିଗଲା, ସମାନ କ'ଣ ହେଲା? ଜିରୋ ହେଲା। ଏଇଟା କ'ଣ ହେଲା ତୁମର ଭାଗଶେଷ ଜିରୋ। ତ ତାହେଲେ କ'ଣ ହେଲା ପିଲାମାନେ? ନିର୍ଣ୍ଣୟ ଭାଗଫଳ କେତେ ହେବ ତୁମର? ଭାଗଫଳ ସମାନ x square plus 2x minus 1। ତ ପିଲାମାନେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ। ନେକ୍ସଟ କ୍ଲାସରେ ଆମେ କ'ଣ ପଢିବା? ଭାଗ କ୍ରିୟାରେ କି କ'ଣ ହେଇଛି ପିଲାମାନେ, ୟୁକ୍ଲିଡୀୟ ପଦ୍ଧତିରେ କି କେମିତିକା ହେଉଛି ସେ କଥା ଦେଖିବା। ଦେଖ, ନର୍ମାଲି ତୁମକୁ ଯେମିତିକା କହିଥିଲି ଗୋଟେ କଥା କ'ଣ, ଭାଜ୍ୟ ହେଲା, ଭାଜ୍ୟ କାହାର କାହାର? ଦେଖ, ଭାଜ୍ୟ, ଭାଜକ, ଭାଗଫଳ ପ୍ଲସ୍ ଆଉ ଗୋଟେ ଶେଷରେ ଥିଲା ଭାଗ ଶେଷ, ବୁଝିଲା? ତ ଏଇ ତିନିଟା କଥା ତୁମକୁ ଯୋଉ ଗୋଟେ ସୂତ୍ର କହିଥିଲି ପିଲାମାନେ, ଏଇ ଦୁଇଟାକୁ ନେଇ କହିଥିଲି। ଭାଗଫଳରେ କି କ'ଣ କହିଥିଲ ତୁମେ? ଭାଜକ ଗୁଣିଲାକୁ ହଉଛି ଭାଜ୍ୟ ହେଇଥିଲା। ତ ଏଇଟା ଯୋଉ ଭାଜ୍ୟ ଭାଗ ଶେଷଟା ହଉଛି କ'ଣ, ଶେଷରେ ରହିଯିବ ସିଏ। ତ ତେଣୁ କ'ଣ ହେଲା ପିଲାମାନେ, ନୂଆ ଫର୍ମୁଲା ଗୋଟେ ମନେ ରଖିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଗଫଳ ଯୁକ୍ତ ଭାଗଶେଷ। ଯୋଉଟା ଲାଷ୍ଟରେ ରହିଗଲା ତାକୁ ହଉଛି ଯୋଗ କରାଯିବ, ହେଲା। ଫିର ବି ଆମେ କ'ଣ କରିବା ପିଲାମାନେ, ଭାଗ କ୍ରିୟାରେ କି ୟୁକ୍ଲିଡୀୟ ପଦ୍ଧତିରେ କି କେମିତି ହବ ସେ କଥାଟା ଆମେ ଦେଖିବା। ବୁଝିପାରିଲ ନା ନାଇଁ? ଭାଗ କ୍ରିୟା କେମିତି?